ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଶୁକ୍ରବାର। ଶୁକ୍ରବାର ଏତେ ବର୍ଷାରେ ଆଜି ତ ଗାଁକୁ ମାଛ ବିକ୍ରି ଆସିଥିଲାନି। ସେଇଠୁ ମୁଁ ମୋର ଛୁଆଙ୍କୁ ଅଣ୍ଡା ଆମଲେଟ୍ କରିଦେଲି, ସେ ପଖାଳ ଖାଇଦେଇକି ସ୍କୁଲ ଯାଇଥିଲେ। ମୁଁ ବି ଅଣ୍ଡା ଭୁଜିଆ, ବାଇଗଣ ଗୋଟେ ପୋଡ଼ିକି ଭର୍ତ୍ତା କରିଦେଇଥିଲି, ଆଉ ଗୋଟେ ଅଣ୍ଡା ପୋଚ୍ କରିଦେଇଥିଲି, କାକୁଡ଼ି, ପିଆଜ। ମୁଁ ମୋର ପେଟ ପଖାଳ ଖାଇଦେଇକି ଚାଲିଗଲି ଗରମ ଭାତ ରୋଷେଇ କରିବା। ମୁଁ ପଖାଳ ଖାଇ ସିନା ଭୋକ ଲାଗେନି, ମୁଁ ଗରମ ଭାତ ବି ଖାଏନି। ଆଉ ତାପରେ ରୋଷେଇ କରିଦେଇଥିଲି। ରୋଷେଇ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଥିଲି, କାହିଁକିନା ଦୁନିଆ କାମ ଭିତରେ ଆଉ ଭିଡ଼ିଓ କରିବା ସମ୍ଭବ ନଥିଲା। ତାପରେ ଖାଇସାରି ମୁଁ ଟିକେ ରେଷ୍ଟ ନେଇକି ଆସିକି ଦେଖିଲା ବେଳକୁ ମୋ ଛୁଆ କେତେବେଳେ ଶୋଇଥିଲେ, ଉଠି ଆସିକି ଲୁଡ଼ୁ ଖେଳିବାରେ ବ୍ୟସ୍ତ। କିନ୍ତୁ ମୋର ବସିକି ଲୁଡ଼ୁ ଖେଳୁଛୁ। ମାମା, ଆଜି ଟିକେ ପରୀକ୍ଷା ସରିଛି, ଆଜି ଟିକେ ଆଉ ବେଶୀ ପାଠ ପଢ଼ିବୁନି, ଟିକେ ବେଶୀ ଶୋଇବୁନି, ଟିକେ ଖେଳିବୁନି। ଖେଳ ସବୁବେଳେ ବି ଛୁଆଙ୍କୁ ପାଠ ପଢ଼ା କଥା କହିଲେ ସିଏ ବି ବିରକ୍ତ ହେଇଯାଏ। ଦେଖୁନା, ସନ୍ଧ୍ୟାବେଳେ ବି ମୋ ପୁଅ ଆଜି ତାର ପଢ଼ିଲାନି, ଖେଳନା ଖେଳିକି ବସିଗଲା। କହିଲା, ମାମା, ଆଜି ଗୋଟେ ଦିନ ଆମକୁ ଛାଡ଼ିଦେବେ। ହଉ, ଟିକେ ଖେଳନ୍ତୁ, କ'ଣ କରିବା, ଛୁଆ ତ ଟିକେ ଖେଳକୁଦ ବି କରିବା ନିହାତି ଦରକାର ନା। ଆଉ ଆପଣ ପିଲାମାନେ ଏମିତି ପରୀକ୍ଷା ସରିଲା ପରେ ଟିକେ ଟାଇମ୍ ନିଅନ୍ତି କି ନାହିଁ ଖେଳିବା ପାଇଁ, ଆପଣ ନିଶ୍ଚିତ ଜଣାଇବେ। ମୋ ପୁଅ ସହିତ ଖେଳିଲେ। ଶେଷରେ ରାତିରେ ଆମେ ରୁଟି ସହିତ ଅଣ୍ଡା ତରକାରୀ ଖାଇ ଦେଇଥିଲୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।